ଭଦ୍ରକ ଜିଲ୍ଲା ବାସୁଦେବପୁର ବଜାର ବ୍ଲକ ରୋଡଠାରେ ଦୁର୍ଗା ଏଜେନ୍ସି ଅର୍ଡର ସପ୍ଲାଏ ନାମକ ଏକ ସଂସ୍ଥା ନୂଆ କରି ଚଳିତ ବର୍ଷ ନଭେମ୍ବର 26 ତାରିଖରେ ଖୋଲିଥିଲା। ଗତକାଲି ରାତିରୁ ବ୍ୟବସାୟୀ ଜଣକ କେଉଁଆଡ଼େ ପଳାଇ ଯାଇଥିବା ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରକାରର ଲୋଭନୀୟ ଅଫର, ପଇସା ଦେଇ ବୁକ୍ କରିବାର 13 ଦିନ ପରେ ଜିନିଷ ନେଲେ 45% ଛାଡ଼, 7 ଦିନ ପରେ ଜିନିଷ ନେଲେ 25% ଛାଡ଼, ଏହିପରି ଅଫର ରଖି ଲୋକମାନଙ୍କଠାରୁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଗ୍ରିମ ନେଇ ଫେରାର ହୋଇଯାଇଛି। ଆଜି ଦୋକାନ ଖୋଲି ନଥିବାର ଦେଖି ଶହ ଶହ ସଂଖ୍ୟାରେ ଲୋକମାନେ ରୁଣ୍ଡୀଭୂତ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନକୁ ସିଲ୍ କରିଛି। ଏଠି ପ୍ରଶ୍ନ ଉଠୁଛି, ଲୋକମାନେ ଚିଟ୍ଫଣ୍ଡରେ କୋଟି କୋଟି ଟଙ୍କା ହରାଇବା ପରେ ପୁଣି ଚିଟ୍ରେ ଶିକାର ହେଲେ। ଏଠାରେ ଦୋଷ ସାଧାରଣ ଲୋକର ନା ପ୍ରଶାସନର? ଏହି ଚିଟ୍ରେ ବହୁ ସଂଖ୍ୟାରେ ଗରିବ ଲୋକ ଶିକାର ହୋଇଛନ୍ତି। କିଏ ଝିଅ ବାହାଘର ପାଇଁ ତ କିଏ ଭଉଣୀ ବାହାଘର ପାଇଁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପାଇଁ ଅର୍ଡର କରିଥିଲେ। କେହି କେହି ଅନ୍ୟ ଘରକରଣା ଉପକରଣ ପାଇଁ ଲକ୍ଷାଧିକ ଟଙ୍କାର ଜିନିଷ ବୁକ୍ କରିଥିଲେ। ସେମାନେ ବର୍ତ୍ତମାନ ତାଙ୍କର ଅର୍ଡର ମୁତାବକ ଜିନିଷ ପାଇବେ କିପରି? ଏହି ସଂସ୍ଥା ଦୀର୍ଘ ଏକ ମାସ ଧରି ପୌରପାଳିକା ତଥା ବାସୁଦେବପୁର ବ୍ଲକର କିଛି ପଞ୍ଚାୟତମାନଙ୍କରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଥିଲା। ତେବେ ବୁକିଂ କରିଥିବା ଗ୍ରାହକମାନେ ଏବେ ମୁଣ୍ଡରେ ହାତ ଦେଇ ଭାଗ୍ୟକୁ ନେଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।